ଟୋକାକୁ ଏମିତି ଘୋଷାଡ଼ିଲେ ଯେ ତାକୁ ଟ୍ରିଟମେଣ୍ଟ ହେବା ପାଇଁ ବି ଛାଡ଼ିଲେ ନାହିଁ।
ଏଥର କହୁଛ ନା ପିଏ ମାରିଦେଲା, ମୋ ପିଏ ମାରିଦେଲା ତାକୁ। ପ୍ରୋଗ୍ରାମ କେତେ ଥର ହେଇଛି ଏ ମାସରେ? ଭାଇଙ୍କ ଦେହ ଖରାପ ହେଲା, ପ୍ରୋଗ୍ରାମ ବନ୍ଦ ହେଲା।
ଶୋଷାଡ଼ିଲେ, ଘୋଷାଡ଼ିଲେ, ଯାହା ହେଇଯାଉ ନା କାହିଁକି, ତୁମେ ଷ୍ଟେଜରେ ଚଢ଼ିବ, ଗୀତ ବୋଲିବ ଆଉ ଆମକୁ ଟଙ୍କା ମିଳିବ, କାରଣ ଆମେ ଆଗୁଆ ଟଙ୍କା ଆଣି ଦେଇଛୁ। ଯଦି ତୁମେ ଷ୍ଟେଜରେ ଗୀତ ନ ବୋଲିବ ତେବେ ଆମେ ବୁଡ଼ିଯିବୁ। ହ୍ୟୁମାନ ସାଗରଙ୍କୁ ଟଙ୍କା ପାଇଁ ତଳିତଳାନ୍ତ କରିଦେଲେ, ଏଭଳିକି ତାଙ୍କ ଜୀବନ ବି ନେଇଗଲେ। ହସ୍ପିଟାଲର ବେଡ୍ରେ ପଡ଼ିଥାନ୍ତି ହ୍ୟୁମାନ ସାଗର, କିନ୍ତୁ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ କହୁଥାଏ ଆଗ ଗୀତ ବୋଲନ୍ତୁ, ପରେ ଚିକିତ୍ସିତ ହେବେ। ଆମକୁ ଆଗ ଟଙ୍କା ଦରକାର, ପରେ ଆପଣଙ୍କ ସ୍ୱାସ୍ଥ୍ୟ। ରାଉରକେଲାରୁ ଆନ୍ଧ୍ର, ଆନ୍ଧ୍ରରୁ କଟକ, କଟକରୁ ପୁଣି ପୁରୀ। ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ, ପେଟ ଫୁଲି ଯାଇଥିଲା, ଚାଲିବା ପାଇଁ ବଳ ପାଉନଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବି ଅସୁବିଧା ହେଉଥିଲା। କିନ୍ତୁ ଟଙ୍କା ପାଇଁ ତାଙ୍କୁ ନେଇ ବ୍ୟାଣ୍ଡ ପାର୍ଟି ତଥା ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ କରୁଥିବା ପପୁ, ପ୍ରଶାନ୍ତ ଓ ଲୁଲୁ ତାଙ୍କୁ ବନାଇ ଦେଇଥିଲେ ସୁନା ଅଣ୍ଡା ଦିଆ କୁକୁଡ଼ା। ତାଙ୍କୁ ଆକ୍ଟିଭ ରହିବା ପାଇଁ, ତାଙ୍କୁ ଭଲ ଗୀତ ଗାଇବା ପାଇଁ ଖାଦ୍ୟରେ ଏଭଳି କିଛି ମେଡିସିନ ଦେଉଥିବା କଥା ଚର୍ଚ୍ଚା ହେଉଛି, ଯାହା ହ୍ୟୁମାନ ସାଗରଙ୍କୁ ବାଧ୍ୟ କରୁଥିଲା ଷ୍ଟେଜ ଉପରକୁ ଯାଇ ଗୀତ ବୋଲିବା ପାଇଁ, ବାଧ୍ୟ କରୁଥିଲା ଗୀତ ବୋଲି ଟଙ୍କା ଆଣିବା ପାଇଁ। କାରଣ ବିଭିନ୍ନ ବ୍ୟାଣ୍ଡ ପାର୍ଟିରୁ ଟଙ୍କା ଆଗୁଆ ଆଣି ଦେଇଥିଲେ ପପୁ, ପ୍ରଶାନ୍ତ ଓ ଲୁଲୁ, ଆଉ ଗୀତ ନ ବୋଲିଲେ ବୁଡ଼ି ଯାଇଥାନ୍ତା ମ୍ୟାନେଜମେଣ୍ଟ। ଆଜ୍ଞା, ଏକଥା ସିଧାସଳଖ ହ୍ୟୁମାନ ସାଗରଙ୍କ ମା ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏପରିକି ତାଙ୍କ ମାଉସୀ ମଧ୍ୟ କହିଛନ୍ତି, ହସ୍ପିଟାଲ ବେଡ୍ରେ ଯେବେ ହ୍ୟୁମାନ ସାଗର ପଡ଼ିଥିଲା ସେହି ସମୟରେ ବି ତାଙ୍କର ଏକ ପ୍ରୋଗ୍ରାମ ଥିଲା, ଆଉ ବାଧ୍ୟ କରାଯାଉଥିଲା ତୁମେ ଜଲ୍ଦି ସୁସ୍ଥ ହୁଅ ଆଉ ଗୀତ ବୋଲିବାକୁ ଯାଅ। ଟିକେ ବି ଫୁର୍ସତ ଦେଉନଥିଲା ମ୍ୟାନେଜମେଣ୍ଟ।
ଟୋକାକୁ ଏମିତି ଘୋଷାଡ଼ିଲେ ଯେ ତାକୁ ଟ୍ରିଟମେଣ୍ଟ ହେବା ପାଇଁ ବି ଛାଡ଼ିଲେ ନାହିଁ। ଏତେ କଟକରୁ ରାଉରକେଲା କେତେ ବାଟ, କଟକରୁ ରାଉରକେଲା ନେଇକି ଗଲେ, ରାଉରକେଲାରୁ ସେଇଦିନ ଫେରେଇକି ଆନ୍ଧ୍ରା ବର୍ଡରରେ ତାର ଶୋ। ଏତେ ଘଣ୍ଟା ସଫର କରିପାରିବ ଅସୁସ୍ଥ ଲୋକ?
କାହାକୁ ଦୋଷ?
ହାଁ? ଦୋଷ ଆପଣ ପଚରାନ୍ତୁନି, ନାନୀ କହିଦେଇଛି ସବୁ, କିଏ କାହା ନାଁ ସବୁ କହିଛି, ମୁଁ ନାଁ କହୁନି। ଯେଉଁମାନେ ଘୋଷାଡ଼ିଲେ ସେମାନେ ଘୋଷାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ କରିବା ଲାଗି ଆମେ ବାହାରକୁ ନେଇକି ଯିବୁ ବୋଲିକି, ଆମେ ମଉସା ମାଉସୀ ଆମେ ଆସିଛୁ ତାକୁ ଟ୍ରିଟମେଣ୍ଟ କରିବା ଲାଗି ବାହାରକୁ ନେଇକି ଯିବୁ ବୋଲି, ଏମାନେ ମୋଟେ କରିଦେଲେ। ବାହାରକୁ ନେଇକି ଯିବୁ ବାହାର, ସେ କହିଲା ତମେ କାହିଁ ବାହାରକୁ ନେଇକି ଯିବ, ଏଠି କ'ଣ ଟ୍ରିଟମେଣ୍ଟ ନାହିଁ? ଆମର ହ୍ୟୁମାନ ସାଗର କ'ଣ ଦରିଦ୍ର? ହେ, ସେ ବାହାରକୁ ଯାଇକି ଟ୍ରିଟମେଣ୍ଟ ହେଇପାରିନଥାନ୍ତା କି? ତାକୁ ସମୟ ହିଁ ଦେଲେନି। ଯୋଉଦିନ ଆମେ ଆଣିକି ଟ୍ରିଟମେଣ୍ଟ କଲୁ, ଏଠି ଆଡମିଟ୍ କଲୁ, ସେଇଦିନ ବି ସେମାନେ ତାର ପ୍ରୋଗ୍ରାମ ରଖିଥିଲେ, ଏ ପର୍ଯ୍ୟନ୍ତ ଘୋଷାଡ଼ିଲେ। ଆଉ ମୁଁ କ'ଣ କହିବି? ମୁଁ ମାଉସୀ, ମୁଁ ଟିଟଲାଗଡ଼ରୁ ଆସିଛି। ମୁଁ ଯେତେ ଦିନ ଏଠି ରହିଲି, 15 ଦିନ ଖଣ୍ଡେ, ମୋ ପୁଅର ଦେହ ଅସୁସ୍ଥ ଅଛି, ମୁଁ ସେଥିଲାଗି ଆସିଥିଲି। ମୁଁ ଯୋଉ ଦିନଠୁ ଆସିଛି ସେଇ ଦିନଠୁ ମୁଁ ଦେଖୁଛି ଟୋକାକୁ ଏମିତି ଘୋଷାଡ଼ିଲେ ଯେ ତାକୁ ଟ୍ରିଟମେଣ୍ଟ ହେବା ପାଇଁ ବି ଛାଡ଼ିଲେ ନାହିଁ। ଏତେ କଟକରୁ ରାଉରକେଲା କେତେ ବାଟ, କଟକରୁ ରାଉରକେଲା ନେଇକି ଗଲେ, ରାଉରକେଲାରୁ ସେଇଦିନ ଫେରେଇକି ଆନ୍ଧ୍ରା ବର୍ଡରରେ ତାର ଶୋ। ଏତେ ଘଣ୍ଟା ସଫର କରିପାରିବ ଅସୁସ୍ଥ ଲୋକ?
କାହାକୁ ଦୋଷ?
ହାଁ? ଦୋଷ ଆପଣ ପଚରାନ୍ତୁନି, ନାନୀ କହିଦେଇଛି ସବୁ, କିଏ କାହା ନାଁ ସବୁ କହିଛି, ମୁଁ ନାଁ କହୁନି। ଯେଉଁମାନେ ଘୋଷାଡ଼ିଲେ ସେମାନେ ଘୋଷାଡ଼ିକି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ଟ୍ରିଟମେଣ୍ଟ କରିବା ଲାଗି ଆମେ ବାହାରକୁ ନେଇକି ଯିବୁ ବୋଲିକି, ଆମେ ମଉସା ମାଉସୀ ଆମେ ଆସିଛୁ ତାକୁ ଟ୍ରିଟମେଣ୍ଟ କରିବା ଲାଗି ବାହାରକୁ ନେଇକି ଯିବୁ ବୋଲି, ଏମାନେ ମୋଟେ କରିଦେଲେନି, ମୋଟେ କରିଦେଲେ। ବହୁତ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ପୁରା, ଯୋଉଦିନ ଆମେ ତାକୁ ଆଣିକି ହସ୍ପିଟାଲରେ ଆମେ ଆଣିକି ତାକୁ ରଖିଲୁ, ସେଇଦିନ ସେ ଯାଇକି କହୁଛି, ଏ ଉଠ, ଖାଉନ, ତମେ ଖାଉନ। ଆରେ ତାର ପେଟ ଫୁଲିଛି ଏମିତି, ସେ ଖାଇକି ଶୋକୁ ଯିବା ପାଇଁ ତାକୁ ତମେ ଖାଉନ, ତମେ ଉଠୁନ। ଏତେ ଅସୁସ୍ଥ ମଣିଷ।
ଶୋକୁ ଯିବା ପାଇଁ ବାଧ୍ୟ
ହଁ, ସେଇଦିନ ଶୋ ପାଇଁ ତାକୁ ଉଠେଇ ଯାଇଥିଲା, ଜାଣିଲେ? ଆମେ ଆଣିକି ତାକୁ ତୋର ଶୋକୁ ମାର ଗୁଲି ବୋଲିକି ଆମେ ଆଣିକି ଆମେ ଆଡମିଟ୍ କରିକି ଆମେ ଟ୍ରିଟମେଣ୍ଟ କଲୁ ତାକୁ। ସେ ସମୟରେ ଆମେ କଣ କରିପାରିବୁ?
ଅନ୍ୟାୟ ହେଇଛି ନିଶ୍ଚିତ ଭାବରେ।
Stop your mouth.
ଆପଣମାନେ ଶୁଣିଥିବେ, ବାରମ୍ବାର ଯେତେବେଳେ ବି ମିଡିଆ ଆଗରେ ହ୍ୟୁମାନ ସାଗର କହୁଥିଲେ, ଗୋଟିଏ ହିଁ କଥା ବାହାରୁଥିଲା, ମୋ ଦେହ ଭଲ ଲାଗୁନି, ମୁଁ ମରିଯିବାକୁ ଚାହୁଁଛି। ଆଜ୍ଞା, ହ୍ୟୁମାନ ସାଗର ଯେତେ ବି ଅନୁରୋଧ କରୁଥିଲେ ନିଜ ମ୍ୟାନେଜମେଣ୍ଟକୁ, ଟୋଟାଲି କଥା ଶୁଣୁନଥିଲେ ମ୍ୟାନେଜମେଣ୍ଟ ତଥା ବୁଝାବୁଝି କରୁଥିବା ତିନି ଜଣ ବ୍ୟକ୍ତି। ଆଉ ଯାହା ଫଳରେ ଦିନ ପରେ ଦିନ ଗଡ଼ି ଚାଲିଲା ଆଉ ହ୍ୟୁମାନ ସାଗରଙ୍କ ଦେହ ଅସୁସ୍ଥ ହୋଇ ଚାଲିଲା। ଟିକେ ବି ଫୁର୍ସତ ପାଇଲେନି ଡାକ୍ତରଙ୍କୁ ଦେଖାଇବା ପାଇଁ।
ଆଉ ଅନ୍ୟପଟେ ଏହି ଘଟଣାରେ ଆଉ ଜଣେ ଯୁବତୀଙ୍କ ଏଣ୍ଟ୍ରି ମଧ୍ୟ ହୋଇଛି, ଯାହାଙ୍କ ନାଁ ଅର୍ପିତା ଚୌଧୁରୀ ବୋଲି କୁହାଯାଉଛି। ଅର୍ପିତା ଚୌଧୁରୀ ହେଉଛନ୍ତି ସେହି ବ୍ୟକ୍ତି ଯିଏ ଓଡ଼ିଆ ଜଗତରେ ତଥା ଓଡ଼ିଆ କଣ୍ଠଶିଳ୍ପୀ ଭାବେ ବେଶ ନାଁ କମାଇଛନ୍ତି। ଆଉ ତାଙ୍କର ନାଁ ହ୍ୟୁମାନ ସାଗରଙ୍କ ମା ନିଜ ମୁହଁରେ କହି ଏହି ଘଟଣାକୁ ନୂଆ ରୂପ ଦେଇଛନ୍ତି। ସତରେ କଣ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଛି ନା ତାଙ୍କ ମୃତ୍ୟୁ ପାଇଁ ଅନ୍ୟ କିଏ ଦାୟୀ ରହିଛନ୍ତି, ତାହା ତଦନ୍ତ ହେବା ମଧ୍ୟ ନିହାତି ଦରକାର। ରିପୋର୍ଟ, ପ୍ରତିଦିନ ଟିଭି।